ଶ୍ରୀକ୍ଷେତ୍ରରେ ନୀଳଚକ୍ର ଆଳତୀ ମହୋତ୍ସବ ଉତ୍ସବ ମୁଖର ହୋଇଉଠିଛି ସାରା ପରିବେଶ। ସହରର ମଠାଧୀଶ ସେବାୟତ ସାଧୁସନ୍ଥମାନଙ୍କ ସହଯୋଗରେ ଏବଂ ନୀଳଚକ୍ର ଆରାଧନା ସେବା ସଂସ୍ଥାନ ପକ୍ଷରୁ ଏହି ନୀଳଚକ୍ର ଆଳତୀ କରାଯାଇଛି। ଶ୍ରୀମନ୍ଦିରର ଶିଖରରେ ସ୍ଥାପିତ ନୀଳଚକ୍ରକୁ ଦର୍ଶନ କରି ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କଲେ ଫଳପ୍ରାପ୍ତି ହୋଇଥାଏ। ତା ସହ ପ୍ରତିଦିନ ନୀଳଚକ୍ରକୁ ଆଳତୀ କଲେ ଶାନ୍ତିପ୍ରାପ୍ତ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସେହି ବିଶ୍ୱାସ ଆଧାରରେ ନୀଳଚକ୍ର ଆଳତୀ ମହୋତ୍ସବ କରାଯାଇଛି। ଶ୍ରୀକ୍ଷେତ୍ରରେ ନୀଳଚକ୍ର ଆଳତୀ ମହୋତ୍ସବ ଉତ୍ସବ ମୁଖର ହୋଇଉଠିଛି ସାରା ପରିବେଶ। ସହରର ମଠାଧୀଶ ସେବାୟତ ସାଧୁସନ୍ଥମାନଙ୍କ ସହଯୋଗରେ ଏବଂ ନୀଳଚକ୍ର ଆରାଧନା ସେବା ସଂସ୍ଥାନ ପକ୍ଷରୁ ଏହି ନୀଳଚକ୍ର ଆଳତୀ କରାଯାଇଛି। ଶ୍ରୀମନ୍ଦିରର ଶିଖରରେ ସ୍ଥାପିତ ନୀଳଚକ୍ରକୁ ଦର୍ଶନ କରି ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କଲେ ଫଳପ୍ରାପ୍ତି ହୋଇଥାଏ। ତା ସହ ପ୍ରତିଦିନ ନୀଳଚକ୍ରକୁ ଆଳତୀ କଲେ ଶାନ୍ତିପ୍ରାପ୍ତ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସେହି ବିଶ୍ୱାସ ଆଧାରରେ ନୀଳଚକ୍ର ଆଳତୀ ମହୋତ୍ସବ କରାଯାଇଛି।